ମାନେ ମହିଳାମାନେ ବିରୋଧ କରୁଛନ୍ତି, କୌଣସି ପୁରୁଷ ପିଲାମାନେ ଏଠି ବିରୋଧ କରିନାହାନ୍ତି। ଏମିତିକି ମୁଁ ମଧ୍ୟ ନିଜେ ସାମ୍ନାରେ ଠିଆ ହେଇଥିଲି, ମୁଁ ବିରୋଧ କରିନି। ଆମର ସେଇଟା social media ଥିଲା। ଯେହେତୁ ଆମର ମା ମାନେ କି ଯେଉଁ ଭଉଣୀମାନେ ବିରୋଧ କଲେ, ସେମାନଙ୍କୁ ପ୍ରକୃତରେ ସେତିକି ହର୍ଟ ଲାଗିଛି, ସେତିକି ସେମାନଙ୍କୁ ଖରାପ ଲାଗିଛି, ଯେଉଁ ଭାଷା କି ଶୁଣିବା କାନରେ ଯୋଗ୍ୟ ନୁହଁ। ଯେଉଁମାନେ କି ଶୁଣି ସାରିଲା ପରେ ସେମାନେ ମାନେ ପଦାକୁ ମୁହଁ ଦେଖାଇ ପାରୁନାହାନ୍ତି। ଆଉ ସେଥିପାଇଁ ସେମାନେ ବିରୋଧ କଲେ, ବାଧ୍ୟ ହୋଇକି ସେମାନେ ବିରୋଧ କଲେ। ଆଉ ସେଇଟା ପ୍ରକୃତ କଥା ବୁଝିପାରିଲେ ବୋଲି ଆଜି ବିରୋଧ କଲେ। ଆଉ ଏତିକି କହିବି, ସେ ନିଜକୁ ସେଥିରେ ସୁଧାର ଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ସେ ନିଜକୁ ନ ସୁଧାରି ଦିଅନ୍ତି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ଓଡ଼ିଶାରେ। ମୁଁ ଏବେ ଜାଣିଲି ଯେ ପ୍ରକୃତରେ ମୁଁ ଗୋଟିଏ କଥା ଦେଖିବାକୁ ଚାହିଁଲି, ଓଡ଼ିଶା ଲୋକ ଘୋର ବିରୋଧ କରୁଛନ୍ତି। ଆଉ ଓଡ଼ିଶା ଲୋକ ମୋ କଥାକୁ, ମୁଁ ଯେତେ ଛୋଟ ପିଲାଟା ହେଲେ ମଧ୍ୟ ମୋ କଥାକୁ ବହୁତ ସପୋର୍ଟ କରୁଛନ୍ତି। ମୁଁ ଏତିକି ବହୁତ ସେମାନଙ୍କ ପାଖରେ ପୁରା ଚିର ଋଣୀ ହେଇକି ରହୁଛି। ଆଉ ବାସ୍ ଏତିକି କହିବି, ଜୟ ଜଗନ୍ନାଥ। ହୋଲିକୁ ଧୁମଧାମରେ ସେଲିବ୍ରେସନ୍ କରନ୍ତୁ। ଏମିତି ଆପଣମାନଙ୍କର ସଂଗ୍ରାମ, ଏମିତି ଅନ୍ୟାୟ ବିରୋଧରେ ସଂଗ୍ରାମ ଏମିତି ଆପଣମାନଙ୍କର ଜାରି ରହୁ। ମୋ ମା ଭଉଣୀ ପୁରା ଉଡ଼ିଥିଲା ପୁରା, ଆପଣମାନେ ସମସ୍ତେ ଜାଣିଥିବେ। ମାନେ ସେ ଯେଉଁ କାନରେ ଶୁଣିବନି ସେ ଯେଉଁ ଭାଷା ମୋତେ କହିଥିଲେ, ଏମିତି ମୋତେ ଧମକ ବି ଦେଇଥିଲେ। କିନ୍ତୁ ତଥାପି ଆଜି ଗୋଟେ ହୋଲି ଭଳିଆ ପର୍ବ, ମାନେ ପବିତ୍ର ଦିନରେ ସେଗୁଡ଼ା ସବୁ ମୁଁ ମନରୁ ପୋଛି ଦେଇଥିଲି।
ମାରିଦେବା ପାଇଁ ଧମକ ଦେଇଥିଲେ ଆପଣ?
ମାରିଦେବା ପାଇଁ ନୁହଁ, ମୋତେ କହିଥିଲେ ଯେ ତୋତେ ଘରୁ ଉଠେଇ ଆଣିବୁ, ତୋର ଇଏ ତୋତେ ଦେଖିଦେବୁ, ତ ଇଏ କରିଦେବୁ। ସେ ରେକର୍ଡ଼ ବି ମୋ ପାଖରେ ଅଛି ଏବେ। ଆଉ ଜଣେ ଟୋକା ବି ତା ପାଖରେ କିଏ ଥିଲା, ସେ ମୋତେ ଧମକ ଦେଇଥିଲା। ସେ ଗୋଟେ ଫୋନ୍, ମୁଁ ସେ ଟୋକାକୁ କହିଥିଲି ଯେ ତୋ ଫୋନ୍ ତୋର ଦମ ଅଛି, ମୋତେ ନେଇ ଧମକ ଦେ, ତୁ ଅଲଗା ଫୋନ୍ ମୋତେ କହନା। ତାପରେ ସେମିତି କିଛି କହିନଥିଲା। କିନ୍ତୁ ତଥାପି ମୁଁ ସେଗୁଡ଼ା ସବୁ ଭୁଲି ଯାଇଛି, ସେଗୁଡ଼ା ଆଉ ମୁଁ କିଛି ତାକୁ ମନେ ରଖିନି।
ଶୁଣନ୍ତୁ ରଙ୍ଗ।